ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଓଡ଼ିଆ ସରକାରୀ ଯୋଜନାର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆପଣମାନେ ଜାନିଛନ୍ ଯେ ଆପଣମାନେ ବହୁତ ଥର ମୋତେ କଲ୍ ବି କରିଛନ୍ ଆଉ ମେସେଜ୍ ବି କରିଛନ୍ ଡିପ୍ ବୋରୱେଲ୍ ବାବଦରେ ଯେ ଆଗକେ ଡିପ୍ ବୋରୱେଲ୍ ଖୋଲା ହେବା କି ନାଇଁ। ତ ମୁଇଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାମି ଯେ ଆଗକେ ଡିପ୍ ବୋରୱେଲ୍ ଖୋଲା ହେବା କି ନାଇଁ, କେତେ ଦିନ ତକ୍ ଖୋଲା ହେବା ଆଉ କେଭେ ଖୋଲା ହେବା, ସେ ବାବଦରେ ମୁଇଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଦେମି, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଗୋଟେ ରିଲିଜ୍ କରିଛନ୍ କିଛି ନ୍ୟୁଜ୍, ଯେନ୍ଟାକି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ହେବା। ଯଦି ଆପଣ ଭିଡ଼ିଓକେ ନୂଆ ଦେଖୁଛନ୍ ତ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍, ଯାହାର ଦ୍ୱାରା କି ଯେନ୍ସି ବି ନୂଆ ନୋଟିଫିକେସନ୍ ଆସବା ଆପଣମାନେ ସେ ନୋଟିଫିକେସନ୍ଟା ପାଇପାରିବେ ଆଉ ଜାଣିପାରିବେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ ବାବଦରେ। ତ ଚାଲୁନ୍ ଜାନ୍ମା ଯେ ଆଗକେ ଡିପ୍ ବୋରୱେଲ୍ ଖୋଲା ହେବା କି ନାଇଁ ହୁଏ। ତ ଆପଣମାନେ ଜାଣିଥିବେ ଯେ 2021-22ର ଡିପ୍ ବୋରୱେଲ୍ ଅନଲାଇନ୍ ଏବେ ତକ୍ ବି ଷ୍ଟାର୍ଟ ନାଇଁ ହୋଇଥାଏ। ତ ସେଟା ଅନଲାଇନ୍ଟା ଷ୍ଟାର୍ଟ ହେବା, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହି ରଖୁଛେ ଯେ ଅନଲାଇନ୍ଟା ଷ୍ଟାର୍ଟ ହେବା ଆଉ ଆପଣମାନେ ଅନଲାଇନ୍ କରିକରି ଆପଣଙ୍କର ଯେନ୍ ସପନଟା ଅଛି, ଆପଣଙ୍କର କ୍ଷେତ୍ରରେ ଡିପ୍ ବୋରୱେଲ୍ଟେ ଖୋଲିକରି ଆପଣ ଧାନ ଚାଷ କିମ୍ବା ଅନ୍ୟ ଚାଷ କର୍ମୀ ବୋଲି ଯେନ୍ ଭାବୁଛନ୍, ସେ ସପନଟା ପୁରା ହେବା। ଏଇଟା ସତ୍ କଥା ହେ ଯେ ଆଗକେ ଡିପ୍ ବୋରୱେଲ୍ଟା ଖୋଲା ହେବା। ତ ଚାଲୁନ୍ ଜାନ୍ମା କାଣା ରହିଛେ କଥାଟା। ତ ଆପଣମାନେ ଦେଖିପାରୁଥିବେ ଯେ ଏ ରାଜ୍ୟରେ ଖନନ ହେବ 1 ଲକ୍ଷ ନୂଆ ବୋରୱେଲ୍। ତ ଆମର ଯେନ୍ ଓଡ଼ିଶା ରାଜ୍ୟ ଅଛେ, ସେନୁ 1 ଲକ୍ଷ ନୂଆ ବୋରୱେଲ୍ ଖୋଲା ହେବା ବୋଲି ଯେନ୍ଟାକି କୁହାହେଇଛେ। ତ ଯେନ୍ଟାକି 1 ଲକ୍ଷ ବୋରୱେଲ୍ ଅଛେ, ଯେନ୍ଟାକି 2025-26 ବର୍ଷ ତକ୍ ଖନନ ହେଇଯିବା ବୋଲି କୁହାହେଉଛେ, ଯେନ୍ଟାକି ଓଡ଼ିଶାର 5 ଲକ୍ଷ ହେକ୍ଟରରୁ ଅଧିକା ଚାଷ ଜମିଟା ଜଳସେଚିତ ହେବ ବୋଲି ଇ ରିପୋର୍ଟରେ କୁହାହେଇଛି। ଯେନ୍ଟାକି ଦେଖୁନ୍, ଆପଣମାନେ ଜାଣିଥିବେ ଯେ ଆପଣମାନେ ଯେନ୍ ଅଛେ ବିଜୁ କୃଷକ ଯୋଜନାରେ ଆପଣମାନେ ବୋରୱେଲଟା ଖୋଲସନ୍, ଯେନ୍ଟାକି ଆପଣମାନେ ସେ ବୋରୱେଲରେ ଆପଣମାନେ ବୋରୱେଲଟା ଖୋଲିକରି ଆପଣଙ୍କର ଯେନ୍ ଜମିଟା ଅଛି ସେନ୍କେ ଆପଣ ପେନ୍ ମଡ଼ାସନ୍ ଆଉ ଚାଷଟା କରସନ୍। ହେଲେ ଯେନ୍ଟାକି ବନ୍ଦ ଥିଲା, ହେଲେ ଫେର୍ ସେ ଜିନିଷଟା ଷ୍ଟାର୍ଟ ହେଲାନ, ଯେନ୍ଟାକି 2025-26 ତକ୍ ହେବା ବୋଲି କୁହାହେଉଛି। ଯେନ୍ଟାକି ଇନୁ ଦେଖିପାରୁଥିବେ ଯେ ସେଥିର୍ଲାଗି 20,000, ଯେନ୍ଟାକି ଆପଣମାନେ OBC ମାନଙ୍କର ଲାଗି 20,000 ଆଉ SC ST ବାଲଙ୍କର ଲାଗି 10,000ର ଅଛେ, ଯେନ୍ଟାକି ଚଳିତ ମାର୍ଚ୍ଚ ସୁଦ୍ଧା ପ୍ରାୟ 97,000 ବୋରୱେଲକୁ କାର୍ଯ୍ୟକ୍ଷମ କରାଯାଇଛି। ତ ଦେଖୁନ୍, ମାର୍ଚ୍ଚ ମାସ ତକ୍ 97,000 ବୋରୱେଲ କାର୍ଯ୍ୟକ୍ଷମ ହୋଇଛେ। ଗୋଟିଏ ବୋରୱେଲ ଉତ୍ପାଦିତ ଜଳରେ ପ୍ରାୟ 5 ହେକ୍ଟର ଜମିକୁ ବିଭିନ୍ନ ପ୍ରକାର ଚାଷ ପାଇଁ। ଦେଖୁନ୍, ଆପଣ ଯଦି ବୋରୱେଲଟେ ଖୋଲୁଛନ୍ ବେଲେ ଆପଣ 5 ହେକ୍ଟର ଚାଷ ଜମି ତକ୍ ଚାଷ କରିପାରିବେ। ଯେନୁ କି ଦେଖୁନ୍, ଲାଇନ୍ ନେଇ ଯାଇ ପାରବାର୍, ସେନୁ ସୌର ଶକ୍ତି ମାଧ୍ୟମରେ ବୋରୱେଲଟା ଖୋଲା ହେଇଛେ, ଯେନ୍ଟାକି 2025-26 ତକ୍ ଆପଣଙ୍କର ହେଇଯିବା ବୋଲି କୁହାହେଇଛେ। ତ ଇନୁ ଦେଖୁନ୍, ଅନଲାଇନଟା ଇନୁ ଜଣା ପଡ଼ୁଛେ ଅନଲାଇନଟା ଆଗକେ ହେବା। ଆଉ ଆପଣମାନେ ଯଦି ଅନଲାଇନ୍ କରବାର୍କେ ଚାହୁଁଛନ୍ ତ ରେଡ଼ି ଥାଉନ୍। ଅନଲାଇନ୍ ଯେତେବେଲେ ଷ୍ଟାର୍ଟ ହଉଛେ, ସେଥିର ଲାଗି ମୁଇଁ ଆପଣମାନଙ୍କୁ ନୋଟିଫିକେସନଟା ଆପଣଙ୍କୁ ଦେଇଦେମି ଆଉ ସେ ମାଧ୍ୟମରେ ଆପଣମାନେ ଅନଲାଇନ୍ ବି କରିପାରିବେ ଆଉ ଜାଣିପାରିବେ ଯେ ବୋରୱେଲଟା କେମେ ଖୋଲା ହେବା ଆଉ କେମେ ଅନଲାଇନ୍ ବି ହେବା। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁର, ସରି, ଓଡ଼ିଆ ସରକାରୀ ଯୋଜନାରେ, ଯେନୁ କି ଆପଣମାନେ ନୂଆ ନୂଆ ସ୍କିମ୍ ଅପଡେଟ୍ ମାନେ ବି ପାଇପାରସନ୍। ତ ରହୁଛେ ଆଜ୍ଞା, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।